ବଢ଼ିଲା ରୁଷ ନାଟୋ ଉତ୍ତେଜନା। ଏଷ୍ଟୋନିଆ ଏୟାରସ୍ପେସ୍ ଉଲ୍ଲଂଘନ କଲା ରଷିଆ ବିମାନ। ପୂର୍ବରୁ ପୋଲାଣ୍ଡ ଏୟାରସ୍ପେସ୍ ଉଲ୍ଲଂଘନ କରିଥିଲା ରୁଷ ବିମାନ। ୩ଟି ରୁଷୀୟ ଯୁଦ୍ଧ ବିମାନ ମିଗ୍-31 ବିନା ଅନୁମତିରେ ଏଷ୍ଟୋନିଆ ଏୟାରସ୍ପେସ୍ରେ ଉଡ଼ିଥିଲା। ପ୍ରାୟ 12 ମିନିଟ୍ ଧରି ନାଟୋ ସଦସ୍ୟ ରାଷ୍ଟ୍ର ଏଷ୍ଟୋନିଆ ଆକାଶରେ ଉଡ଼ିଥିଲା ରୁଷ ବିମାନ ଏବଂ ନାଟୋ ତତ୍କ୍ଷଣାତ୍ ରୁଷ ବିମାନଗୁଡ଼ିକୁ ଘଉଡ଼େଇ ଦେଇଥିଲା। ନାଟୋର ବାଲ୍ଟିକ୍ ଏୟାର ପୋଲିସିଂ ମିଶନରେ ନିୟୋଜିତ ଇଟାଲୀୟ F-35 ବିମାନଗୁଡ଼ିକ ରୁଷୀୟ ବିମାନକୁ ଏଷ୍ଟୋନିଆରୁ ବାହାରକୁ ନେଇଥିଲେ। ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ତ ମହାପାତ୍ର, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ତ ମହାପାତ୍ର, ବର୍ତ୍ତମାନ ସମୟରେ ଇଏ ଯେଉଁଭଳି ଭାବରେ ଏୟାର ସ୍ପେସ୍ ଉଲ୍ଲଂଘନ କରିଛି ରୁଷ ବିମାନ, ୩ଟି ରୁଷୀୟ ଯୁଦ୍ଧ ବିମାନ ମିଗ୍-31 ଇଏ ବିନା ଅନୁମତିରେ ଏଷ୍ଟୋନିଆ ଏୟାର ସ୍ପେସ୍ରେ ଉଡ଼ିଥିଲା, ଇଏ ତ କୁହାଯାଇ ନପାରେ ଯେ ଇଏ ଅଜାଣତରେ ହେଇଛି ବା ଟେରିଟୋରି କୋଉଠି ନା କୋଉଠି ଅଜାଣତରେ ଉଲ୍ଲଂଘନ କରିଛି। ଇଏ ଜାଣିଶୁଣି ରଷିଆ ଏଭଳି କାର୍ଯ୍ୟ କରୁଛି ଏବଂ ବର୍ତ୍ତମାନ ସମୟରେ ଇଏ ବିବାଦ ବଢିଲା କହିପାରିବା, ଏ ଉତ୍ତେଜନା ବଢିଲା କହିପାରିବା?
ଆଜ୍ଞା ଦେଖନ୍ତୁ, ଏକୁ ଟିକେ ଆପଣଙ୍କୁ ଆଉ ଟିକେ ଆନାଲିଟିକାଲି କଥା ହବାକୁ ପଡିବ। ଇସ୍ତୋନିଆର ଆପଣ ଯଦି ଦେଖିବେ, ଯୋଉ ଇସ୍ତୋନିଆର ଲୋକେସନ ସେଇଟା ବଲ୍ଟିକ ସାଗରରେ ରହିଛି ଏବଂ ଅତି ଛୋଟ ଦେଶଟେ, ହାର୍ଡଲି ମାନେ 240-250 କିଲୋମିଟରର ବ୍ରେଡଥ ହବ ବା ମାନେ ସବୁଠାରୁ ଅଧିକା ଲେନ୍ଥ ବୋଧେ ଦେଶଟାର ହବ 345, 340 କିଲୋମିଟର। କିନ୍ତୁ ମୁଖ୍ୟ କଥା ହେଲା, ବଲ୍ଟିକ ସାଗରରେ ପ୍ରାୟ 1000ରୁ ଅଧିକା ଦ୍ୱୀପପୁଞ୍ଜ ବା ଦ୍ୱୀପ, ସବୁ ଛୋଟ ଛୋଟ ଦ୍ୱୀପପୁଞ୍ଜ ମଧ୍ୟ ଏଇ ଇସ୍ତୋନିଆ ଅଣ୍ଡରରେ ରହିଛି। ଆଉ ଏଇଟା ପୁରା ରଷିଆନ ଟେରିଟୋରି ତରଫରୁ, ଗୋଟେ ପଟେ ବଲ୍ଟିକ ସାଗର ଏବଂ ଅନ୍ୟ ପଟେ ରଷିଆ। ତେଣୁ ରଷିଆର ଗୋଟେ ପଟରୁ ଏୟାରକ୍ରାଫ୍ଟ ଅନ୍ୟ ଜାଗାକୁ ଦିଗକୁ ଗଲାବେଳେ ଅନେକ ସମୟରେ ଏଭଳି ଇନସିଡେଣ୍ଟ ଘଟିଥାଏ, ଯୋଉଟାକୁ କି ରଷିଆନ ଏୟାରଫୋର୍ସ କିମ୍ବା ରଷିଆନ ମିନିଷ୍ଟ୍ରି ମନା କରନ୍ତି। କିନ୍ତୁ ଇଷ୍ଟୋନିଆର ଏୟାରଫୋର୍ସ ଏବଂ ଇଷ୍ଟୋନିଆର ମିନିଷ୍ଟ୍ରି ଏଟାକୁ ରଷିଆର ଏୟାର ସ୍ପେସ୍ ଉଲ୍ଲଂଘନ ବୋଲି କହନ୍ତି। ଅତୀତରେ ମଧ୍ୟ ଏମିତି ହେଇଛି ଏବଂ ଏଇଥର ମଧ୍ୟ ହେଲା।
କିନ୍ତୁ ସାର୍, ଅତୀତରେ ହବା ଆଉ ବର୍ତ୍ତମାନ ହବା ଭିତରେ ବହୁତ ଫରକ ଅଛି। ଆଉ ଯେତେବେଳେ ଏଭଳି ବିବାଦ କୋଉଠି ନା କୋଉଠି ପୂର୍ବରୁ ମଧ୍ୟ ଡ୍ରୋନକୁ ନେଇକି ଏ ଘଟଣା ସାମ୍ନାକୁ ଆସିଥିଲା ଏବଂ ସେତେବେଳେ ମଧ୍ୟ ଗୋଟେ କନଫ୍ଲିକ୍ଟ ସାମ୍ନାକୁ ଆସିଥିଲା ବା ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ରହିଥିଲା। ତେଣୁ ବର୍ତ୍ତମାନ ସମୟରେ ଏଥିପ୍ରତି ଅଧିକ ସଚେତନ ହେବାର ଆବଶ୍ୟକତା ନାହିଁ କି ରୁଷକୁ?
ନା, ସଚେତନ ହବାର ଆବଶ୍ୟକତା ନିଶ୍ଚିତ ରହିଛି। ଏଇଟା ପର୍ଟିକୁଲାରଲି କାହିଁକି ହୁଏ, as a person from the air force ମୁଁ ମୋର ଏକ୍ସପିରିଏନ୍ସରୁ କହୁଛି ଯେ ଅନେକ ସମୟରେ ପାଇଲଟ ମାନେ ଏଇ ଯୋଉ ଛୋଟ ଛୋଟ ଜାଗା ଗୁଡାକ ଅତିକ୍ରମ କଲା ବେଳେ କେତେ ପ୍ରକାର ନାଭିଗେସନାଲ ଏରର ମଧ୍ୟ ହେଇଥାଏ ଏବଂ ଜାଣି ଶୁଣିକିରି ଯେ ଏୟାର ସ୍ପେସ୍ ଲଙ୍ଘନ କରିନଥିବେ ତା ନୁହେଁ, କିନ୍ତୁ ଏରର ଯୋଗୁ ଏୟାର ସ୍ପେସ୍ ଲଙ୍ଘନ କରିବାର ସମ୍ଭାବନା ବେଶୀ ଅଛି। ଏବଂ ପର୍ଟିକୁଲାରଲି ଯୋଉ ଅତି ଛୋଟ ଆଇଲାଣ୍ଡ, ସେମାନେ ଯେତେବେଳେ ବଲ୍ଟିକ ସି ଉପରେ ଫ୍ଲାଇ କରନ୍ତି, ଦେଖନ୍ତୁ, ରଷିଆନ ମିନିଷ୍ଟ୍ରି ପକ୍ଷରୁ ସ୍ପଷ୍ଟୀକରଣ ଦିଆହେଇଛି ଯେ ଆମର ଏଷ୍ଟୋନିଆ ସହିତ କୌଣସି ସଂଘର୍ଷର କୌଣସି ଆବଶ୍ୟକତା ନାହିଁ। ଆମେମାନେ ବଲ୍ଟିକ ସାଗର ଉପରେ ଯେତେବେଳେ ଇଣ୍ଟରନ୍ୟାସନାଲ ୱାଟର ଉପରେ ଆମେମାନେ ଆମ ଦେଶ ଏୟାରଫୋର୍ସ ବେସ୍କୁ ଫେରୁଥିଲୁ। ଏଇଟାକୁ ଏଷ୍ଟୋନିଆ ଚିତ୍ରଣ କରିଛି ଯେ ଏୟାର ସ୍ପେସ୍ ଉଲ୍ଲଂଘନ, କିନ୍ତୁ ରଷିଆ କହିଛି ଯେ ଏଇଟା ଏୟାର ସ୍ପେସ୍ ଉଲ୍ଲଂଘନ ନୁହେଁ, we are covering or flying over the Baltic Sea. ତେଣୁ ବଲ୍ଟିକ ସି ଉପରେ ଯୋଉ ଛୋଟ ଛୋଟ ଆଇଲାଣ୍ଡ ଅଛି, ତା ଉପରେ ଭିନ୍ନ ଭିନ୍ନ ସମୟରେ ଏଇ ଯୋଉ ତିନିଟାକ ଜେଟ୍ ହୁଏତ ଅତିକ୍ରମ କରିଥିବେ। ତେଣୁ ଏଇଟାକୁ ଯଦି ଆପଣ ଦେଖିବେ purely in terms of flying and the difficulties or maybe the pilot error, it is possible ଯେ ଏଇ ସବୁ ଏୟାରମ୍ୟାନ ମାନେ ଟେକ୍ନିକାଲି ଇଷ୍ଟୋନିଆନ ଏୟାର ସ୍ପେସ୍ କୁ ଇଏ କରିଛନ୍ତି, ବ୍ରିଚ୍ କରିଛନ୍ତି ବା ଉଲ୍ଲଂଘନ କରିଛନ୍ତି। କିନ୍ତୁ ଆକ୍ଚୁଆଲି ଯଦି ଦେଖିବେ, ତାହେଲେ ରଷିଆର ଇଷ୍ଟୋନିଆ ସହିତ କୌଣସି ପ୍ରକାର ଯୁଦ୍ଧ ବା ସଂଘର୍ଷ କରିବାର କୌଣସି ଆଭିମୁଖ୍ୟ ନାହିଁ ବା ରଷିଆର କୌଣସି ଲେନା ଦେନା ବର୍ତ୍ତମାନ ନାହିଁ ଯାହା ଯାଏ ଆସେ। ଏଇଟା ମୁଁ କହିବି ଅନ୍ତତଃ ବ୍ୟକ୍ତିଗତ ଭାବରେ ଯେ ଏଇଟା ଉତ୍ତେଜନା ବଢେଇବ ନିଶ୍ଚୟ। ଏଥିପାଇଁ ରଷିଆନ ଅଥରିଟିକୁ, ତାଙ୍କର ଏୟାରଫୋର୍ସ ପାଇଲଟ ମାନଙ୍କୁ ହୁଏତ ଭବିଷ୍ୟତରେ they have to be more careful while flying in
ବିଲକୁଲ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ। କିନ୍ତୁ ଇଏ କୋଉଠି ନା କୋଉଠି ଏଭଳି ବାରମ୍ବାର ହେବା ଦ୍ୱାରା ଇଏ ଉତ୍ତେଜନା ପରିସ୍ଥିତି ସୃଷ୍ଟି କରୁଛି ଏବଂ ରୁଷର ଯୁଦ୍ଧ ବିମାନକୁ ବର୍ତ୍ତମାନ ସମୟରେ ନାଟୋ ଅଟକାଇଛି ଏବଂ ଇଏ ସ୍ଥିତି ଉପୁଜିଛି। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିଲା।